ସୁନ୍ଦର ଜୀବନ ନେଇକି ଆଇଛୁ ଆଉ ଭଲ ବୋହୂଟେ ପାଇଛୁ। ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଗାଧେଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି। ଆଁ।
ନା, ବୋଉ ଆମର ଆମ ଘରେ ଖାଇବାକୁ ସେତେବେଳେ ଖାଇବାକୁ ପାଉନଥିଲୁ। ସିଏ ଜଣେ ମାଗିଲା ଖାଇବାକୁ, କିନ୍ତୁ ତାକୁ ପେଟ ପୁରେଇ ଖାଇବାକୁ ଦବ।
ଦେଖେ ଭିଡ଼ିଓ
ଆମ ଘରେ କିଏ ନ ଖାଆନ୍ତୁ, ସେ ଖାଇବାକୁ ଦବ।
ସମସ୍ତଙ୍କୁ ଖାଇବା ପାଇଁ।
ହଁ, ସମସ୍ତଙ୍କୁ ଖାଇବାକୁ ଦେଇକି ସେଇଥିପାଇଁ ଆମେ ରଖିଛି ପୁରା ଆଗରୁ ଆଗରୁ ରଖିଦେଇଛି। ମାନେ ପୁଣି ସେ ପଡ଼ିଗଲେ ତାକୁ କିଏ ଏମିତି ଖୁଆଇଦେବ ନେ।
ଆମର କେହି ନ ଖାଆନ୍ତୁ, ଦେଖି ଜଣେ ମାଗିଲା। ଆମ ଦଦା ଜଣେ ସେ ମାଗିକି
ଏଠି ବସ।
ବହୁତ ଇଏ କିଏ ସେ? ଇଏ କିଏ? କନକ।
ତତେ ବହୁତ ଠିକ୍ ଖାଇବାକୁ ଦେଉଛି।
ଏ କନକ ଭଲ ନୁହଁ? ହେଁ, ଭଲ ନୁହଁ? ଭଲ। ଆଉ କିଏ ଭଲ ନୁହଁ?
ସମସ୍ତେ ଭଲ।
ସମସ୍ତେ ଭଲ ଟି?
ସେ ସେଇଦିନ ମା ମାନେ ଭାଇ ଦେଖିବାକୁ ତା ମା ଭଳିଆ।
ହଁ।
ନା।
ହଁ।
ଆଉ ଗୋଟେ ଭାଇ ମୋର ଭଳିଆ।
ମାର ଚେହେରା କିଛି।
ଆଉ ଦି ଭାଇ ଟିକେ ଛୋଟ, ସବୁ ଡେଙ୍ଗା ଡେଙ୍ଗା, ଆମ ବାପା ଭଳିଆ ଡେଙ୍ଗା, ଆମ ବାପା ଡେଙ୍ଗା।
ଆମେ ଟିଲୁ ଏଇନା ଫୋନ କରି କଥା ହେବେ। ଆମେ ଦେଖେଇବି। ସେ ଭାରି ନାଚ ରଙ୍ଗ ପ୍ରିୟ ମ।
ଆମେ ତିନି ଭାଇ ଯାକ ରୋଲ କରୁ। ଆମ ବଡ଼ ଭାଇ ପ୍ରଥମେ ରୋଲ କରନ୍ତି, ତାପରେ ଆମ ସାନ ଭାଇ, ମୁଁ ଲାଷ୍ଟକୁ। ସବୁ ଆମେ ହିରୋଇନ ରୋଲ କରୁ ତିନି ତିନି ଭାଇ।
ହିରୋଇନ କରନ୍ତି ଯାତ୍ରାରେ। ସୁନ୍ଦର ଦେଖାଯାନ୍ତି ପୁରା। ତାଙ୍କ ଚେହେରା ଥିଲା ବହୁତ ସୁନ୍ଦର।
ହଁ। ଗୋଲ ମୁହଁ ନା। ଇଏ ହେଉଛନ୍ତି ଭାଉଜଙ୍କ ମା। ମା ଆଉ ମୋ ବାବାଙ୍କୁ ନେଇକି ଆଇଛନ୍ତି। ବାବାଙ୍କ ଦେହ କ'ଣ ଟିକେ ଭଲ ନାହିଁ, ସିଏ ଆସି ଏଇନା ପହଞ୍ଚିଲେ। ମାଆଙ୍କର ସେବା ସରିଯିବ, ତାପରେ ବାବା ମା ସବୁ ଖାଇବେ। ଆଉ ପୁରା ମା ଭାଇଙ୍କ ମୁହଁ ପୁରା ମାଆର। କହୁଛି, ମୋତେ କ'ଣ ଆଗେ ଖାଇବାକୁ ଦେଉଛୁ, ଝିଅକୁ ଦେଇ ଦେ ଖାଇବାକୁ ଆଗେ।
ସେ କହିଦେଇଥିଲେ ଧର୍ମ ଝିଅ, ମୁଁ ତମ ଧର୍ମ ଝିଅ।
ନା, ମୁଁ ଆସିକି ପହଞ୍ଚିଲା ପରେ ମୋତେ କହିଲା, ସିଏ କିଏ? ମୁଁ କହିଲି, ତମକୁ ତମ ଧର୍ମ ଝିଅ।
ଧର୍ମ ଝିଅ କୁହାଗଲା।
ହଁ, ନାଇଁ, ଜାଣିପାରୁଛନ୍ତି ସବୁ।